ଆଗକୁ ଆସୁଛି ନିର୍ବାଚନ। ଏନେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରେ କିଛି ନା କିଛି କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଶକ୍ତି ଠୁଳ ଅଭିଯାନ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ବାଲେଶ୍ୱର ସହରର ରୟାଲ କୁଇନ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଶାସନ ଓ ବିଜେପିର ନୀତି ଆଦର୍ଶ ତଥା ଅନୁଶାସନରେ ଅନୁପ୍ରାଣିତ ହୋଇ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ସ୍ୱାତୀ ସାମଲ ଓରଫ ଜିନା, ଅଭିନେତା ରୁଦ୍ର ପାଣିଗ୍ରାହୀ, ପୂର୍ବତନ ଜିଏସ୍ଟି କମିଶନର ତଥା ଇଡିର ଡେପୁଟି ଡାଇରେକ୍ଟର ବିଜୟ କୁମାର ମଲ୍ଲିକ, ରିଲାଏନ୍ସର ଏଆର୍ଡିଏମ୍ ମମତା ପଣ୍ଡାଙ୍କ ସମେତ ଜଳେଶ୍ୱର ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମୀ ଆନୁଷ୍ଠାନିକ ଭାବେ ଦଳରେ ଯୋଗଦାନ କରିଛନ୍ତି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ମିଶ୍ରଣ ପର୍ବରେ ଯୋଗଦେଇ ନବାଗତ କର୍ମୀଙ୍କୁ ସ୍ୱାଗତ କରିବା ସହ ଦଳୀୟ ଟୋପି ଓ ଉତ୍ତରୀୟ ପକାଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଭିନେତ୍ରୀ ଜିନା ସାମଲ ଓ ଅଭିନେତା ରୁଦ୍ର ପାଣିଗ୍ରାହୀଙ୍କୁ ଦଳୀୟ ଟୋପି ପିନ୍ଧାଇ ସାଂସଦ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି।
ଯେଉଁମାନଙ୍କ ଭିତରେ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ ଲୋକମାନେ ବି ଯୋଗଦାନ କରିବେ ସାରା ଜିଲ୍ଲାରୁ। ଭଉଣୀ ଓ ଭାଇମାନେ, ଇଏ ଭାରତୀୟ ଜନତା ପାର୍ଟିର କ୍ଷେତକୁ ଯେମିତି ଉଜାଣି ପାଣି ବହୁଛି, ଏ ବହିବାର ମହାବନ୍ୟା ଆପଣ ଦେଖିବେ, ଯେଉଁଥିରେ ବହୁ ଲୋକ ଭାସିଯିବେ। କାରଣ କ'ଣ? ଆଜି ଭାରତବର୍ଷରେ ସାରା ପୃଥିବୀର ସର୍ବଶ୍ରେଷ୍ଠ ନେତା ହେଉଛନ୍ତି ବିଜେପିର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି। ଆଜି ବିଶ୍ୱର ମହାନାୟକ। ଭାରତବର୍ଷକୁ ଏପରି ସମ୍ମାନ କେବେ ହେଲେ ମିଳିନଥିଲା ସ୍ୱାଧୀନତା ପରେ। ଭାରତବର୍ଷ ଆଜି ପୃଥିବୀର ମଉଡ଼ମଣି ହେଇଛି ମାନ୍ୟ ନରେନ୍ଦ୍ର ମୋଦିଙ୍କ ପାଇଁ। ଆମେ ଦେଖିଛୁ, ଦିନ ଥିଲା ଯେତେବେଳେ ଆମ ସୈନିକଙ୍କ ମୁଣ୍ଡ କାଟି ନେଲେ, ପ୍ରଧାନମନ୍ତ୍ରୀ ଏଠୁ ଗୋଟେ ପେପର ଟାଇଗର ଭଳିଆ ବୟାନବାଜି କରୁଥିଲେ। ପୁଣି ଯେତେବେଳେ ଭାବିକି ଆସିକିରି ଆଦେଶ କରୁଥିଲେ, "ଏ ପାଟି ଖୋଲିବନି", ଏଠୁ ବସି ଯାଉଥିଲେ ଚୁପ ହେଇକିରି। ଆଜି ସେ କଥା ନାହିଁ। ଇଟାର ଜବାବ ପଥରରେ ଦେଲା ଭଳିଆ ପ୍ରଧାନମନ୍ତ୍ରୀ ଅଛନ୍ତି। ଗୋଟିଏ ଆଘାତର ଅୟୁତ ପ୍ରତି ଆଘାତ ଦିଆଯାଉଛି, ପୃଥିବୀ ଥରି ଯାଉଛି। ପାକିସ୍ତାନ ଭିତରେ, ମିଆଁମାର ଭିତରେ ଭାରତର ବୀର ଯବାନ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ପ୍ରବେଶ କରିକିରି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛନ୍ତି। ଭାରତବର୍ଷର ଅପମାନର ପ୍ରତିଶୋଧ ନେଇଛନ୍ତି ଏବଂ ଚୀନ ଓ ପାକିସ୍ତାନକୁ ଆଜି ବିଶ୍ୱ ଦରବାରରେ ଗୋଟେ କୋଣ ଠେସା କରିଦେଇଛନ୍ତି। ଭଉଣୀ ଭାଇମାନେ, 1962 ମସିହାରେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଆମ ସେନାକୁ ପଛଘୁଞ୍ଚା ଦେବା ପାଇଁ ଆଦେଶ କରିଥିଲେ। ଅକ୍ସାଇ ଚୀନର ବିରାଟ ଅଞ୍ଚଳକୁ ଛାଡ଼ି ଦେଇଥିଲେ ଆମେ ଚୀନ କବଳରେ। ଠିକ ସେହିପରି 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ଆମେମାନେ ପାକିସ୍ତାନ ଚରଣରେ ଆଜାଦ କାଶ୍ମୀରକୁ ଭେଟି ଦେଇ ଦେଇଥିଲେ। ତାପରେ ପରେ ଦେଶ ନଅ ଥର ଖଣ୍ଡିତ ହେଲା। କଚାତିଲୁ ଗଲା, ବେରୁବାଦି ଗଲା, ଅକ୍ସାଇ ଚୀନ ଗଲା, ତିନି ବିଘା ଗଲା। ଏସବ କଂଗ୍ରେସ ସରକାରଙ୍କର ଦେୟ ଯେ ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିଛନ୍ତି। କିନ୍ତୁ ଆଜି ଭାରତବର୍ଷକୁ ଏପରି ଏକ ଯଶସ୍ୱୀ ନେତୃତ୍ୱ ମିଳିଛି ଯେ ଭାରତର ସୀମା ସହିତ କୌଣସି ସାଲିସ କରିପାରିବ, ପ୍ରଳୟ ସୃଷ୍ଟି କରାଯାଇପାରେ, କୌଣସି ବିଶ୍ୱ ମହାଶକ୍ତି ବି ପ୍ରେସର କରିପାରେ। ଭାରତବର୍ଷ ଏପରି ଦୌଡ଼ରେ ଦୌଡ଼ିଛି, ପୃଥିବୀର ପଞ୍ଚମ ଅର୍ଥନୀତି। ଆମକୁ ଯିଏ ଶାସନ କରୁଥିଲେ 200 ବର୍ଷ, ତାଙ୍କୁ ଆମେ ପଛରେ ପକେଇଦେଲୁ।
ଦଳକୁ ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱଙ୍କ ଆଗମନ ବିଜେପିର ଶକ୍ତି ବୃଦ୍ଧିରେ ସହାୟକ ହୋଇଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନର ସଫଳତାକୁ ଏହା ନିଶ୍ଚିତ କରିବ ବୋଲି ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସଭାକୁ ସଫଳ କରିଥିଲେ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।